ତେଣୁ ଗ୍ରହମାନେ କ'ଣ? ଗ୍ରହମାନେ ନୁହନ୍ତି କୌଣସି ଦେବତା, ତାଙ୍କୁ ଏମ୍ପ୍ଲୟ କରାଯାଇଛି ଯେ ଇଏ ଏଇ କାମ କଲା, ତା ପାଇଁ ଏଇ କାମ କରିବାକୁ ପଡ଼ିବ। ଧର ଜଣେ ଡାକ୍ତର, ଯଦି ଡାକ୍ତର ଗୋଟେ ଅପକର୍ମ କରିଲା, ତାର କାମ ହେଲା ରୋଗୀର ସେବା କରିବା, ଅପରେସନ୍ କରିବା। ଅପରେସନ୍ କରି ସେ ତାକୁ ଠକିଲା, କହିଲା ନାଇଁ ଏଇଟା ହେଇଛି, ସେ ଡାହାଣ ଗୋଡ଼ ଜାଗାରେ ବାଁ ଗୋଡ଼ କରିଦେଲା, କେତେବେଳେ ପେଟ ଖରାପ ହେଇଛି ଆଖି ଖରାପ କରିଦେଲା। ତେଣୁ ଯଦି ଏଭଳି କରିକିରି ପଇସା ରୋଜଗାର କରିଥିବ, ତେଣୁ ମଙ୍ଗଳ ଗ୍ରହ ଅଶାନ୍ତି ହେବେ।
ହୁଁ।
ତେଣୁ ମଙ୍ଗଳ ଯଦି ଅଶାନ୍ତି ହେବେ, ତେଣୁ ମଙ୍ଗଳ ଗ୍ରହ ଖରାପ ପଡ଼ିଲା, ଭାଇ କ'ଣ ହେଲା ନା ଏମିତି ଉତ୍ପାତ ହେଲା। ମଙ୍ଗଳ ହେଉଛି ଉତ୍ପାତର କାରକ। ତେଣୁ ବର୍ତ୍ତମାନ ଯେଉଁ ଜାତକର ପରିସ୍ଥିତିରେ ବି ଦେଖାଗଲେ ଇଏ ତ ନୁହେଁ କିଛି, ଆପରେ ଶନି ବକ୍ର ହେଉଛନ୍ତି। ତେଣୁ ଶନି ଯେତେବେଳେ ବକ୍ର ହେବେ ମାନେ ପ୍ରଜାମାନେ ବହୁତ ପୀଡ଼ା ପାଇବେ, ବହୁତ ରୋଗ ବ୍ୟାଧି ଆସିବ। ତେଣୁ ଏ ସମୟ ସେପ୍ଟେମ୍ବର ଟୁ ନଭେମ୍ବର ଭିତରେ ଇଏ ବି ଦେଖାଯିବ,
ଆଚ୍ଛା, ସେପ୍ଟେମ୍ବର ନଭେମ୍ବର ଭିତରେ ଆପଣଙ୍କର କହିବା କଥା ଯେ ପ୍ରଜାମାନେ ପୀଡ଼ା ପାଇବେ।
ଭିତରେ ବି ଶନି ମାନେ ପୀଡ଼ା ପାଇବେ, ଇଏ ଶନିଙ୍କର ବକ୍ରତା ଆସିବ।
ହୁଁ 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 ଆଚ୍ଛା ସେଇ
ତେଣୁ ଶନି ଯେତେବେଳେ ବକ୍ର ହେଇଯିବେ, ଶନି ନ୍ୟାୟାଧୀଶ। ଆଉ ବର୍ତ୍ତମାନ ସମୟରେ ଯେଉଁ ସମ୍ବତ ଚାଲିଛି ସିଦ୍ଧାର୍ଥ ସମ୍ବତ, ସେ ସମ୍ବତ ଭିତରେ ରାଜା ହେଉଛନ୍ତି ସୂର୍ଯ୍ୟ, ମନ୍ତ୍ରୀ ବି ସୂର୍ଯ୍ୟ, ବର୍ଷେଶ ବି ବର୍ଷାଙ୍କର ଇଶ ହେଉଛନ୍ତି ସିଏ ବି ସୂର୍ଯ୍ୟ।
ହୁଁ।
ତେଣୁ ସୂର୍ଯ୍ୟ ହେଉଛନ୍ତି ନିଜେ ଗ୍ରହରାଜ।
ଆଚ୍ଛା, ଆପଣ ବର୍ତ୍ତମାନ ଯେଉଁ ଶନି ଚଳନ କଥା କହିଲେ ଯେ କି ମୀନ ଶନି ଚଳନ, ଜ୍ୟୋତିଷଶାସ୍ତ୍ର ଆଙ୍ଗେଲ ଯଦି ଆମେ ଦେଖିବା, ତେବେ ଏଇଟା କ'ଣ ଦେଶ ପାଇଁ, ରାଜା ପାଇଁ ଆଉ ପ୍ରଜା ପାଇଁ, ସମସ୍ତଙ୍କ ପାଇଁ ଖରାପ ସମୟ?
ନିଶ୍ଚୟ ଖରାପ ସମୟ, କାରଣ ଏମିତି ହେଇଛି 1942 ମସିହାରେ ଆମର ବୋଧେ ନା 45 ମସିହାରେ ହେଇଥିଲା, 39ରୁ 45 ଭିତରେ ଯେଉଁଟା ହେଇଥିଲା ବିଶ୍ୱଯୁଦ୍ଧ, ସେ ସମୟରେ ରେବତୀ ନକ୍ଷତ୍ର ମୀନ ରାଶିରେ ଶନି ଚଳନ ହେଇଥିଲେ।
କେଉଁ ସମୟରେ ହେଇଛି? 39ରୁ 45। ତୃତୀୟ ଦ୍ୱିତୀୟ ବିଶ୍ୱଯୁଦ୍ଧ।
ଏଇଟା ଯେଉଁ ଶନି ଚଳନ ମୀନ ରାଶିରେ ହେଇଥିଲେ, ରେବତୀ ନୁହେଁ ସେ ହେଇଥିଲେ ପୂର୍ବ।
ହୁଁ। ଆଚ୍ଛା, ସେ ସମୟରେ ମୀନ ଚଳନ ହେଇଥିଲା। ଆଚ୍ଛା, ତାମାନେ ଯେଉଁ ସମୟରେ ମୀନ ଶନି ଚଳନ ହୁଏ ସେ ସମୟର।
କାରଣ ମୀନ ରାଶିଟା ହେଉଛି ଶେଷ ରାଶି, ଅନ୍ତିମ ରାଶି।
ହୁଁ ହୁଁ ହୁଁ।
ଯେଉଁ ଗ୍ରହଚକ୍ର ଭିତରେ, କାଳଚକ୍ର ଭିତରେ ମୀନ ହେଉଛି ଅନ୍ତିମ ରାଶି।
ଆଚ୍ଛା।
ମୀନକୁ ଆମେ କହୁଛୁ ଯେ ଅନନ୍ତ ମାନେ ସମୁଦ୍ର।
ହୁଁ ହୁଁ
ମୀନ ହେଉଛି ଜଳ ରାଶି, ଜଳ ହେଉଛି ସମୁଦ୍ର।
ହୁଁ।
ତେଣୁ ସମୁଦ୍ର ଭିତରେ ଯେତେବେଳେ ଉତ୍ପାତ ହେବ ମାନେ କ'ଣ, ଜୁଆର ଭଟା ଆସିବ, ତାପରେ ଶାନ୍ତ ହେବ।
ସୁନାମି ମାଡ଼ି ଆସିବ।
ସୁନାମି କଥା କହିହେବନି, ଭୂସ୍ଖଳନ ତ ବହୁତ ବାର ହେବ, ଏଇଟା ପ୍ରାକୃତିକ ବିପର୍ଯ୍ୟୟ ତ ବହୁତ ଜୁଆର, ସୁନାମି ନୁହେଁ ତା ଅର୍ଥ ନୁହେଁ।
ଭୂସ୍ଖଳନ, ପ୍ରାକୃତିକ ବିପର୍ଯ୍ୟୟ ହେବ, ଖାଲି ସୁନାମି ତ ନୁହେଁ। ଆଚ୍ଛା।
ସୁନାମି ତ ବହୁତ ଥର ହେଉଛି, ଏବେ ବି ପୁଣି ଭୂମିକମ୍ପ ହେଉଛି, ସେଟା କିଛି ନାହିଁ, ଭୂମିକମ୍ପର ତାର ଟାଇମ୍ ଇଏ ନାହିଁ, କିନ୍ତୁ ହେବ।
ହୁଁ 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 ହୁଁ।
କାରଣ ଏ ଯେଉଁ ଯୁଦ୍ଧମୟ ପରିସ୍ଥିତିଟା ଏଇଟା ହେଇଛି, ଆଗରୁ ଆମେ କଳନା କରିଛୁ,
ଆଚ୍ଛା, ମାନେ ଯେଉଁଟା ଆପଣ କହୁଛନ୍ତି ଯେ କି ମୀନ ଶନି ଚଳନ ସେ ସମୟରେ ବି ହେଇଥିଲା 1945 ସମୟରେ, 42 ସମୟରେ।
ସେତେବେଳେ ହେଇଥିଲା 1900 ଇଏ ବହୁତ ସମୟରେ ହେଇଛି, ମୀନ ଶନିଙ୍କର ବହୁତ ଯୋଗ ହେଇଛି।
ହୁଁ। ଆଚ୍ଛା, ସେ ସମୟରେ କ'ଣ ପଞ୍ଚକୋଟ ଯୋଗ ବି ପଡ଼ିଥିଲା?
ହଁ, ପଞ୍ଚକୂଟ ବହୁତ ସମୟ ପଡ଼ିଛି, ଷଡ଼କୂଟ ଯୋଗ, ପଞ୍ଚକୂଟ, ସପ୍ତକୂଟ ଯୋଗ ବି ହେଇଛି।
ବହୁତ ସମୟରେ ପଡ଼ିଛି ପଞ୍ଚକୋଟ ଯୋଗ। ହଁ, ପଞ୍ଚକୋଟ ଯୋଗ, ଷଡ଼କୋଟ, ସପ୍ତକୋଟ, ଏଇଟା କ'ଣ?
ଶୁଣ, ତା ଭିତରେ କ'ଣ ହୁଏ ଦେଖନ୍ତୁ, ଏଇ ବର୍ଷର କଥା କହିବି, ମୋର ତ ମନେ ନାହିଁ, ସେଗୁଡ଼ା ଲେଖିକି ରଖିଛି ମୁଁ, ଯେ ମୀନ ରାଶିରେ ଯେତେବେଳେ ଶନି, ରାହୁ, ବୁଧ, ଶୁକ୍ର, ଚନ୍ଦ୍ର, ରବି, ଇଏ 5ଟା 6ଟା ଗ୍ରହ ଏଇ 29 ମାର୍ଚ୍ଚରୁ ଚଳନ ହେଇଥିଲେ, ଗୋଟିଏ ମୀନ ରାଶିରେ ପ୍ରବେଶ କଲେ।
ଏଇଟା ପଡ଼ିଲେ କ'ଣ ହୁଏ ଟିକେ ବୁଝେଇଦେବେ ଟିକେ। ହୁଁ ହୁଁ ହୁଁ। ପାଞ୍ଚ। ଗୋଟେ ଷଡ଼ ରେଖା ରହିଲେ, ମୀନ ରାଶି ରହିଲେ।
କିନ୍ତୁ ସବୁଠାରୁ କମ୍ ଡିଗ୍ରୀରେ ରହିଥିଲେ ଶୁକ୍ର, ଏବଂ ଶୁକ୍ର ଉଚ୍ଚରେ ରହିଛନ୍ତି।
ହୁଁ। ଆଚ୍ଛା।
ତେଣୁ ଶୁକ୍ର ଯେତେବେଳେ ଉଚ୍ଚରେ ରହିଛନ୍ତି, ଶୁକ୍ରଙ୍କ ଦ୍ୱାରା ହିଁ ସବୁ ଇନଭଲ୍ଭ ହେବେ। ତେଣୁ ଶୁକ୍ର ହେଉଛନ୍ତି ଭୋଗବାଦୀ, ତେଣୁ ଭୋଗ ଶକ୍ତିଟା ବଢ଼ିବ।
ହୁଁ।
ଆପଣଙ୍କର ଇଣ୍ଟରନେଟ୍, IT sector ଏମାନଙ୍କର ବହୁତ ଚାହିଦା ବଢ଼ିବ।
ଠିକ୍।
ଆ ଦ୍ୱାରା ବହୁତ, ଯେମିତି ଧର AI ହେଲା, ଯେଉଁ ହେଲା, ଏସବୁ ୟା ଉପରେ ବହୁତ ଚାଲିବ।
AI ହେଲା, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ହଁ। ବହୁଳ ପ୍ରଚାର ପ୍ରସାର ଆର ୟୁଜ୍ ବଢ଼ିବ ଆର।
ହଁ, ତେଣୁ world is just like village, ଛୋଟ ଗାଁ ଭଳିଆ ହେଇଯିବ, ସମସ୍ତେ ସମସ୍ତଙ୍କୁ ଜାଣିପାରିବେ, ହେଲା କି? ତେଣୁ ହଁ, ଇନଫର୍ମେସନ୍ ଜମାନାଟା ବହୁତ ଜୋର ବଢ଼ିବ।
ଇନଫର୍ମେସନ୍ ଜମାନା। ହୁଁ ହୁଁ
ଆଉ କିଛି ଦରଦାମ ଗୁଡ଼ାକ ବହୁତ ବଢ଼ିଯିବ, ଯେମିତି ହେଲା ବୃହସ୍ପତି।
ହୁଁ।
ବୃହସ୍ପତି ବର୍ତ୍ତମାନ କିଏ ନା ସୁନା ହେଉଛି ତାର କାରକ। ସୁନା ଚାନ୍ଦି, ଧର ସୁନାଟା ହେଉଛି ହଁ, ତେଣୁ ସେ ଆହୁରି ବଢ଼ିବ, କାରଣ ଯେତେବେଳେ ବୃହସ୍ପତି ଆହୁରି ତେଜିରେ ଅତିଚାର ଗତି କରିବେ, ସେତେବେଳେ ବଢ଼ିବାର ସମ୍ଭାବନା ରହିଛି।
ବର୍ତ୍ତମାନ ତ ମେଟାଲ, ହଁ, ସୁନାର ଚାନ୍ଦିର ରେଟ୍ ବଢ଼ି ବଢ଼ି ଚାଲିଛି। ହୁଁ। ଆଚ୍ଛା।
ତେଣୁ ଦରଦାମ ବୃଦ୍ଧି ହେବ। ତେଣୁ ଇଏ ଗୋଟେ ପ୍ରାକୃତିକ ବିପର୍ଯ୍ୟୟ ନୁହେଁ କି? ତେଣୁ ଏ ଲୋକମାନଙ୍କୁ କ୍ଷତି କରିବ।
ହଁ, ନିଶ୍ଚିତ ଭାବରେ ଲୋକମାନଙ୍କୁ କ୍ଷତି କରିବ। ତ ବର୍ତ୍ତମାନ ଏଇ ଯେଉଁ ସମୟଟା ବର୍ତ୍ତମାନ ଚାଲିଲା ଯେ କି ଇଣ୍ଡିଆ ପାକିସ୍ତାନ ଭିତରେ ଯେଉଁ ତନାବର ଗୋଟେ ମାହୋଲ, ତ ଏଇଟା କ'ଣ ବିଶ୍ୱଯୁଦ୍ଧ ଆଡ଼କୁ ମୁହାଁଉଛି କି?
ବିଶ୍ୱଯୁଦ୍ଧ ନ ହେଇପାରେ, କିନ୍ତୁ ସମଗ୍ର ବିଶ୍ୱକୁ ଏଇଟା ଆଫେକ୍ଟ କରିବ। ଛୋଟ ଛୋଟ ଏମିତି ବି ୟୁକ୍ରେନ୍ ଇଏର ଚାଲିଛି ଏବେ,
ରଷିଆ ୟୁକ୍ରେନ୍ ଅବଶ୍ୟ ସ୍ଥଗିତ ହେଇଛି ଏବେ ଟିକେ।
ବେଳେବେଳେ ଚାଲି ସ୍ଥଗିତ ହେଇଛି।
ହୁଁ
ତେଣୁ ଏମିତି ଛୋଟ ମୋଟ ଛୋଟ ମୋଟ ସବୁ ମିଶିମାଶି ଯିବେ, କିନ୍ତୁ ଯୁଦ୍ଧ, ବିଶ୍ୱଯୁଦ୍ଧ ବା ପରମାଣୁ ବୋମାର ଯେଉଁ ଆଟାକ୍ ଉପରେ କୁହାହେଉଛି, ସେଟା ହେବା ବହୁତ ଏବେ କଷ୍ଟକର କରେ।
ହୁଁ ହୁଁ। ଏବେ ଯଦି କଷ୍ଟକର, ପୁଣି କେବେ ହେବ?
ସେ ବହୁତ ସମୟ ଅଛି, କିନ୍ତୁ ସେଟା ଏତେ ଜଲ୍ଦି କରେଇ ଦେବେନି।
ସମୟ ଟିକେ ଅଛି।
କେବଳ ଗୋଟିଏ ଜିନିଷ ହେବ, ଇଏ ବହୁତ ଦିନ କଣ୍ଟିନ୍ୟୁ କରିବ।
ଆଚ୍ଛା, ଏଇଟା ଏଇ ଯେଉଁ
ଯେ ଏଟା ବେଶୀ କଣ୍ଟିନ୍ୟୁ କରିବ ଏବଂ ବୋଧ ହୁଏ, କାରଣ ବୃହସ୍ପତି ଯେତେବେଳେ 6-7 ବର୍ଷ ଏখানে ଅତିଚାରରେ ଚାଲିବେ, ଅପ୍ ଟୁ 2000, ଏଟା ହେଲା କେଟା 2025, 6-7 ବର୍ଷ, 25,
ଆରେ ବାପରେ, 2025 ଏବେ ହେଲା। ଆଚ୍ଛା, 2029, 33, 32, 33 ପର୍ଯ୍ୟନ୍ତ।
ହଁ 33 ପର୍ଯ୍ୟନ୍ତ ଚାଲିବ। ତାରି ଭିତରେ ବହୁତ କିଛି ଉଥଳ ପୁଥଳ ପରିବର୍ତ୍ତନ କରିବ ବୃହସ୍ପତି।
ହୁଁ ହୁଁ
ତେଣୁ ବୃହସ୍ପତି ଯେତେବେଳେ କରୁଛି ମାନେ ଏଇଟା ବର୍ତ୍ତମାନ କ'ଣ ନା ମୋକ୍ଷ ମାର୍ଗକୁ ଇଏ କରୁଛି, ମୁକ୍ତିର ମାର୍ଗ।
ହୁଁ ଆଚ୍ଛା,
ତେଣୁ ପ୍ରାୟ ବହୁତ ଦେଶ ଚାହିଁବେ ଯେ ଆମେ ମୁକ୍ତି ହେଇଯାଉ, ଯେଉଁଠି ଯିଏ ଯାହା କବଳରେ ଅଛି। ଯେମିତି ବର୍ତ୍ତମାନ ବେଲୁଚିସ୍ତାନ ଚାହୁଁଛି ମୁଁ
ବଲୁଚିସ୍ତାନ ବର୍ତ୍ତମାନ ଚାହୁଁଛି ଆମକୁ ସେପାରେଟ୍ କରିଦିଅ।
ସେପାରେଟ୍ କରିଦିଅ, ଏମିତି ହେବ, ଏମିତି ବହୁତ ଜାଗାରେ ହେବ।
ଏମିତି ବହୁତ ଜାଗାରେ ହେବ। ତେବେ
କିନ୍ତୁ ଜେନେରାଲି ଭାରତ ସହିତ ଆଉ ଏସିଆର ଯେଉଁ ଇଏଟା ତାରି ଭିତରେ ପରିବର୍ତ୍ତନଟା ବେଶୀ ଦରକାର,
ଆପଣଙ୍କର କହିବା କଥା ଯେ କି ବର୍ତ୍ତମାନ ଯଦି ମୋଦିଙ୍କର କୁଣ୍ଡଳୀ ଟିକେ ଷ୍ଟ୍ରଙ୍ଗ ଅଛି ଆଉ କିଛି ପାଇବାର ପୁଣି ଅଛି, ତାମାନେ କ'ଣ ପିଓକେ ଯେଉଁ ସମସ୍ୟା ବିବାଦ ଲାଗି ରହିଛି ସେଟା ସମ୍ପୂର୍ଣ୍ଣ ଭାବେ ବିବାଦ ମୁକ୍ତ ହେଇଯିବ ଆଉ ଇଣ୍ଡିଆର ପାର୍ଟ ହେଇଯିବ।
ମୁକ୍ତି ହେଇପାରେ ନିଶ୍ଚୟ, ପିଓ ମୁକ୍ତ ହେବାର ହଁ ନିଶ୍ଚୟ କିଛି ସେଟା କରେଇବ। କାରଣ ଯେହେତୁ ଏଟା 4, 8, 12 ଭାବକୁ ବୃହସ୍ପତିଙ୍କର ପ୍ରଭାବ ରହିବ, ଏଇଟା ମୁଖ୍ୟ ମାର୍ଗ ଆମର ଯେଉଁଠି ଯେମିତି ଧର୍ମ ଅର୍ଥ କାମ ମୋକ୍ଷ।
4, 8, 12 କ'ଣ ମୋକ୍ଷ ମାର୍ଗ। ହୁଁ
ତେଣୁ ମୋକ୍ଷ ଘରକୁ ଯେତେବେଳେ ବୃହସ୍ପତିଙ୍କର ପ୍ରାୟ ଦୃଷ୍ଟି ରହୁଛି ମାନେ ସେ କରିବ, କିନ୍ତୁ ଲସ୍ ତ ହେବ, କାରଣ ଯେହେତୁ ଦ୍ୱାଦଶ ବୃହସ୍ପତି ହେବେ, ତେଣୁ ଏଇ 14 ମେରୁ ପରିବର୍ତ୍ତନ ହେବା ପୂର୍ବରୁ ତାର ଏଫେକ୍ଟ ଦେଇଦେଲାଣି ସେ, ତେଣୁ ସେ କରେଇବ।
ହୁଁ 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 ବର୍ତ୍ତମାନ ଯେତେବେଳେ ପ୍ରଥମ ପର୍ଯ୍ୟାୟରେ ଭାରତ ପାକିସ୍ତାନ ଉପରେ ଜବରଦସ୍ତ ତବାହି କଲା, ପାକିସ୍ତାନ ଠିକଠାକ ନୁକସାନ ବି ହେଇଛି, ତ ଏମିତି ବି ସମୟ ଆସିବ?
କିଛି ନାହିଁ, ଯୁଦ୍ଧ ତ କରିନି ଭାରତ। ଭାରତ ଆତଙ୍କବାଦୀଙ୍କୁ ଆକ୍ରମଣ କଲା, ଆତଙ୍କବାଦୀକୁ ସଫା କରିବା ଯେଉଁଟା ସାରା ବିଶ୍ୱ ଚାହୁଁଛି, ଆତଙ୍କବାଦୀ ବା ଆତତାୟୀମାନଙ୍କୁ ସମଗ୍ର ଚାହୁଁଛି।
ହଁ, ସମଗ୍ର ବିଶ୍ୱ ତ ଏଟାକୁ ସପୋର୍ଟ କରୁଛି, ଭାରତ ବର୍ତ୍ତମାନ ସପୋର୍ଟ କରୁଛି,
କାହିଁକି ନା ସିଏ କେବେ ୱାର୍ କରିନି କି ତାଙ୍କ ବର୍ଡ଼ରକୁ ଯାଇନି, ଆମରି ବର୍ଡ଼ରରେ ରହିକି ଆତଙ୍କବାଦର ଯେଉଁ ସଂଗଠନ ଯେଉଁଠି ଘର କରି ରହିଛନ୍ତି ଏବଂ ଭାରତ ଭିତରକୁ ପ୍ରବେଶ କରୁଛନ୍ତି ସେଟାକୁ ନଷ୍ଟ କଲା, ମୂଳୋତ୍ପାଟନ କଲା।
ତାକୁ ମୂଳୋତ୍ପାଟନ କରିଦେବା।
ଯଦି ଆକୁ
ନାଇଁ, ଯଦି ପ୍ରତିଶୋଧ ପରାୟଣ ହେଇକି ପାକିସ୍ତାନ କିଛି ମାନେ ପ୍ରତିଶୋଧ ନେବାକୁ ଚାହିଁବ, ତେବେ ଭାରତର କ'ଣ କିଛି କ୍ଷତି ହେବ କି?
ନିଶ୍ଚୟ ତାକୁ ଭୋଗିବାକୁ ପଡ଼ିବ, କାରଣ ଇଣ୍ଡିଆ କମଜୋର ନୁହେଁ, ଭାରତ କେବେ କମଜୋର ନୁହେଁ। ଭାରତରେ ରାମଙ୍କ ଠାରୁ, ଶ୍ରୀରାମଙ୍କ ଠାରୁ ଆରମ୍ଭ କରି ଅର୍ଜୁନ ପର୍ଯ୍ୟନ୍ତ ଆରମ୍ଭ କରି ମହାମହାଯୋଦ୍ଧା ଭୀଷ୍ମ ପରି ଏଭଳି ଯୋଦ୍ଧା ବି ଜନ୍ମ ନେଇଛନ୍ତି। ତେଣୁ ଭାରତର କେବେ କମଜୋର ନୁହେଁ, କାରଣ ଧର୍ମପରାୟଣ ଭାରତ। ଆଉ ଭାରତର ଧର୍ମକୁ ସାରା ବିଶ୍ୱ ହିଁ ଅନେକ ସନାତନ ଧର୍ମ, ଗୋଟିଏ ଧର୍ମ ହେଉଛି ସନାତନ ଧର୍ମ।
ଠିକ କଥା।
ସାରା ବିଶ୍ୱ କୌଣସି ଧର୍ମ ଧର୍ମ ନୁହେଁ, ସିଏ ହେଉଛି ରିଲିଜିଅନ୍, ସିଏ ଗୋଟେ ତାକୁ ରିଲିଜିଅନ୍ କୁହାଯିବ, କିନ୍ତୁ ଧର୍ମ କୁହାଯିବ ନାହିଁ। ଧର୍ମ ହେଉଛି ସନାତନ, ସନାତନରୁ ହିଁ ସବୁ ଉତ୍ପତ୍ତି ହେଇଛି। ଯଦି ପୈଗମ୍ବର ମହମ୍ମଦ ବି ଆସିଥାନ୍ତି, ସେ କିଛି ହଜାର ବର୍ଷ ପୂର୍ବରୁ ଆସିଛନ୍ତି, ଏବଂ ସିଏ ମହମ୍ମଦ ନିଜେ ଯଦି କୌଣସି ତପସ୍ୟା ବା ସାଧନା କରିଛନ୍ତି, ପାହାଡ଼ ଗୁମ୍ଫା ଭିତରେ କରିକି ସେ ଏନଲାଇଟେଡ଼ ହେଇଛନ୍ତି ବା ନିଜକୁ ଇଏ କରିଛନ୍ତି।
ଇଏ ତ କାହିଁ କେତେ ଅନାଦି ଅନନ୍ତ କାଳରୁ।
ଏମିତି ବୁଦ୍ଧଦେବ ଆସିଛନ୍ତି, ଗଛ ମୂଳେ ବସିକି ଏନଲାଇଟେଡ଼ ହେଇଛନ୍ତି ବା ପରମାତ୍ମାଙ୍କର ପ୍ରାପ୍ତ ପାଇଛନ୍ତି।
ଠିକ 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 ଠିକ।
କିନ୍ତୁ ଭଗବାନ କୃଷ୍ଣ ନିଜେ ଦେଖନ୍ତୁ, ଯୁଦ୍ଧମୟ ପରିସ୍ଥିତି ଭିତରେ ଯେଉଁଠି ପାଣ୍ଡବ କୌରବ ଏକାଠି ଯୁଦ୍ଧ ସ୍ଥିତ ଭିତରେ ରଥ ତା ଭିତରେ ରଖିକି କହୁଛି ଅର୍ଜୁନକୁ କହୁଛନ୍ତି ତୁ ତାକୁ ଶ୍ରେଷ୍ଠ ବୀର ପରିଗଣିତ କରିଛନ୍ତି, ଏନଲାଇଟେଡ଼ କରିଦେଇଛନ୍ତି।
କୁରୁକ୍ଷେତ୍ରରେ
ଅର୍ଥାତ୍ ଯୁଦ୍ଧମୟ ପରିସ୍ଥିତିରେ ଯିଏ ନିଜକୁ ଜାଣିଛି, ଯେ ନିଜେ କ'ଣ ଜାଣିପାରିଲା, ତାହେଲେ ସିଏ ସବୁଠାରୁ ଅଦ୍ୱିତୀୟ ବୀର।
ଯିଏ ନିଜକୁ ଚିହ୍ନି ପାରିଲା। ଠିକ ଠିକ।
ତେଣୁ ଭାରତରେ ବୀରଙ୍କର ଅଭାବ ନାହିଁ, ବୀରତ୍ୱର ଅଭାବ ନାହିଁ, କ୍ଷତ୍ରିୟଙ୍କର ଅଭାବ ନାହିଁ, ବ୍ରାହ୍ମଣଙ୍କର ଅଭାବ ନାହିଁ, ବୈଶ୍ୟ ବେପାରୀମାନଙ୍କର ଅଭାବ ନାହିଁ, ଶୂଦ୍ର ଶ୍ରମିକମାନଙ୍କର ଅଭାବ ନାହିଁ। କିନ୍ତୁ ପ୍ରତ୍ୟେକ ଧର୍ମକୁ ସମସ୍ତେ ନିଜ ନିଜର ନିଜକୁ ଜାଣିନାହାନ୍ତି। ତେଣୁ ତାକୁ ଯଦି ଜାଣିଗଲେ ତାହେଲେ ତ ଏଠି ଘରେ ଘରେ ରାମ ଜନ୍ମ ନେବେ। ରାବଣର ବର୍ତ୍ତମାନ ଯେଉଁ ଘରେ ଘରେ ରାବଣ ଅଛନ୍ତି, ସେ ଘରେ ଘରେ ରାମ ଜନ୍ମ ନେଇଯିବେ। ତେଣୁ ରାମମୟ ହେଇଯିବ। ଏକ ରାମ जो घट घट की में बैठा, एक राम जो दशरथ का बेटा, एक दशरथ का बेटा एक राम, ଏକ ଘଟ ଘଟ ମେ बैठा। ସମସ୍ତଙ୍କ ହୃଦୟରେ ଯେତେବେଳେ ରାମର ଭାବ ଆସିଯିବ, ଅଦ୍ୱିତୀୟ ବୀର ହେଇଯିବେ। ଅନ୍ୟାୟ, ଅସତ୍ୟ, ଅଧର୍ମ ବିରୁଦ୍ଧରେ ଲଢ଼ିବା କୌଣସି ହିଂସା ନୁହେଁ। ଲଢ଼ିବା ହେଉଛି ମାନବ, ଏଇଟା ଧର୍ମ, ଏ ଧର୍ମ କହୁଛି ଏଇଟା କରିବା ପାଇଁ।
ଆଚ୍ଛା, ତେବେ ଏଇ ଯେଉଁ ମୀନଶନି ଯୋଗ ସମୟରେ ରାଜାଙ୍କର ବି କ୍ଷତି ହୁଏ, ପ୍ରଜାଙ୍କର ବି କ୍ଷତି ହୁଏ।
ରାଜାଙ୍କର ତ କ୍ଷତି ହେବ, ବହୁତ ରାଜା ବଡ଼ ବଡ଼ ନେତୃତ୍ୱଙ୍କର ଇଏ ହେବ, ଅସୁବିଧା ହେବ।
ଅସୁବିଧା କୋଉ ଭଳି ଅସୁବିଧା?
ଅସୁବିଧା ମାନେ ତାଙ୍କର ମୃତ୍ୟୁ ବି ମଧ୍ୟ ହେଇଯାଇପାରେ। ବଡ଼ ବଡ଼ ନେତା ଯେଉଁମାନଙ୍କର ନାଁ ଅଛି ସେଟା ବି ହେଇପାରେ, ବହୁତ ଚାନ୍ସେସ୍ ଅଛି।
ଯେଉଁମାନଙ୍କ ହାତରେ ଶାସନ ଭାର ରହୁଛି ସେମାନଙ୍କର ବି।
କାରଣ ରାଜା ନିଜେ ବର୍ତ୍ତମାନ ସୂର୍ଯ୍ୟ, ମନ୍ତ୍ରୀ ମଧ୍ୟ ଏ ସମ୍ବତ୍ସରରେ ସୂର୍ଯ୍ୟ, ସୂର୍ଯ୍ୟଙ୍କର ପାୱାର ରହିବ, ଦ ଆଡ଼ମିନିଷ୍ଟ୍ରେସନ୍ ମୋଷ୍ଟ ପାୱାରଫୁଲ୍ ରହିବ। ତେଣୁ ସୂର୍ଯ୍ୟ ଯେତେବେଳେ ଆଡ଼ମିନିଷ୍ଟ୍ରେସନ୍ ପୁରା ଫୁଲ୍ ପାୱାରରେ ଅଛନ୍ତି ବର୍ତ୍ତମାନ, ତେଣୁ ଏ ବର୍ଷ ନିଶ୍ଚୟ ଭାବରେ ଏ ସମ୍ବତ୍ସର ଶାସନ ବର୍ଗଙ୍କ ହାତରେ ରହିବ।
ଏଇଟା ହବ। ଆଚ୍ଛା ଆଚ୍ଛା,
କେଉଁ କେଉଁ ଜାଗାରେ ରାଷ୍ଟ୍ରପତି ଶାସନ ବି ହେଇଯାଇପାରେ ନିଶ୍ଚୟ, କାରଣ ରାଷ୍ଟ୍ରପତି ଶାସନ ନ କଲେ ନେତାମାନଙ୍କର ଯେଉଁଠି ଭାବରେ ଇଏ ଚାଲିଲାଣି, ଏବଂ ଧର୍ମୀୟ ପରିବର୍ତ୍ତନ ମଧ୍ୟ ହେବ।
ଗୋଟେ କୋଉ କୋଉ ଜାଗାରେ ରାଷ୍ଟ୍ରପତି ଶାସନ ବି ହବ।
ଧର୍ମୀୟ ପରିବର୍ତ୍ତନ।
ଧର୍ମ ଉପରେ ବହୁତ ପରିବର୍ତ୍ତନ ଆସିବ। କାରଣ ବହୁତ ଜାଗାରେ ଦେଖିଲେଣି ମନ୍ଦିରକୁ ନେଇ, ମସଜିଦକୁ ନେଇ ବିଭିନ୍ନ ପ୍ରକାର ଧର୍ମ ନେତା ବହୁତ ବାହାରି ଯାଇଛନ୍ତି, ନିଜକୁ
ଆଚ୍ଛା, ମସଜିଦକୁ ନେଇ। ହଁ, ନା ବର୍ତ୍ତମାନ ଯେଉଁ ଆଟାକ୍ ବି ହେଲା ପହଲଗାମ ଠାରେ, ସେମାନେ ଧର୍ମ ପଚାରିକି ହିଁ ମାରିଛନ୍ତି।
ଧର୍ମ ପ୍ରଚାରିକି ମାରିଛନ୍ତି। ତେଣୁ ଧର୍ମର ପରିବର୍ତ୍ତନ ହେବ।
ହୁଁ
ତେଣୁ ଧର୍ମଗୁରୁମାନଙ୍କୁ ବି ସଜାଗ ହେବାକୁ ପଡ଼ିବ।
ହୁଁ ସେମାନେ ଯଦି ଠିକ୍।
ଯେଉଁମାନେ ପୂଜକ ପୁରୋହିତମାନେ ବି ବର୍ତ୍ତମାନ ଅଛନ୍ତି, ସେମାନେ ସଜାଗ ହେବାକୁ ପଡ଼ିବ।
ହୁଁ ହୁଁ
ଧର୍ମ କ'ଣ ତାକୁ ଜାଣିବାକୁ ପଡ଼ିବ। ଲୋକଙ୍କୁ ଲୁଟୁଛନ୍ତି, ଶୋଷଣ କରୁଛନ୍ତି, ଦିଅମାନଙ୍କ ପାଖରେ ଠିଆ ହେଇକି କହୁଛନ୍ତି ଆମକୁ ଦିଅ।
ହୁଁ ହୁଁ
ତେଣୁ ଏମାନଙ୍କୁ ସବୁ ପରିବର୍ତ୍ତନ କରିବାକୁ।
ଠିକ କଥା। ଆଚ୍ଛା, ଆପଣ ଏଠି ଗୋଟେ ଜ୍ୟୋତିଷ ଟର୍ମ ୟୁଜ୍ କଲେ, ସିଦ୍ଧାର୍ଥ ସମ୍ବତ୍ସର।
ହଁ, ସମ୍ବତ୍ସର ନା ଆମ ବିଭିନ୍ନ ସମ୍ବତ୍ସରରେ କ'ଣ କ'ଣ ଫଳ ହୁଏ।
ହଁ, ସେଇଟା କ'ଣ ଏକ୍ଜାକ୍ଟଲି?
ସମ୍ବତ୍ସର ଆମର ଏମିତି ଅଛି, ଯେମିତି କାଳଯୁକ୍ତ ସମ୍ବତ୍ସର ଅଛି। ସମ୍ବତ୍ସର ମାନେ ବର୍ଷ।
ବର୍ଷ।
ଆମର ଯେମିତି ଆମେ ଇଂରାଜୀ ସନ ଲେଖୁଛୁ, ସେମିତି ବିକ୍ରମାଦିତ୍ୟଙ୍କର ସମୟ ଲେଖୁଛୁ, ଅବ୍ଦ, କଲ୍ୟାବ୍ଦ, କଳିର ଅବ୍ଦ, କଳି ଯେ ବର୍ତ୍ତମାନ ଯେମିତି 5125 ବା ଯେଉଁ ଚାଲିଛି କଲ୍ୟାବ୍ଦ, ଏମିତି ସବୁ ହିଜରି ଅବ୍ଦ, ହିଜରି ମାନେ ମୁସଲମାନମାନଙ୍କ, ବିଭିନ୍ନ ଖ୍ରୀଷ୍ଟାବ୍ଦ, ଖ୍ରୀଷ୍ଟାବ୍ଦ ହେଉଛି ଖ୍ରୀଷ୍ଟିଆନମାନଙ୍କ ଠାରୁ ଆରମ୍ଭ, ଆମେ ଖ୍ରୀଷ୍ଟାବ୍ଦଟାକୁ ଗଣତି କରୁଛୁ।
ହୁଁ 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 ଆଚ୍ଛା। ହୁଁ
କିନ୍ତୁ ସମ୍ବତ୍ସର ହେଉଛି କେଉଁଠୁ ଆରମ୍ଭ ହୁଏ ନା ଯେମିତି ପ୍ରତିବର୍ଷର ଚୈତ୍ର ମାସ ଶୁକ୍ଳପକ୍ଷ ପ୍ରତିପଦା ତିଥି, ଯେଉଁଟାକୁ ଆମେ ସେଇଟାକୁ ହେଉଛନ୍ତି ସୃଷ୍ଟିର ଦିବସ, ସୃଷ୍ଟି ଆରମ୍ଭ ହୋଇଥିଲା।
ହୁଁ ଆଚ୍ଛା, ଚୈତ୍ର ମାସ ଶୁକ୍ଳପକ୍ଷ ପ୍ରତିପଦା ତିଥି। ହୁଁ, ସୃଷ୍ଟି ସେବେଠୁ ଆରମ୍ଭ ହେଇଛି। ହୁଁ
ତେଣୁ ସେ ଦିନଠାରୁ ଆମେ ସମ୍ବତ୍ସର, କେତେକ ଆମର ଜ୍ୟୋତିଷ ମତରେ ଅନ୍ୟ ସମ୍ବତ୍ସର ଧରନ୍ତି, ଆମର ଓଡ଼ିଶାର ବା ହିସାବରେ ଆମେ ପଣା ସଂକ୍ରାନ୍ତିଟାକୁ ଧରିଥାଉ, ହଁ, ମହାବିଷୁବ ସଂକ୍ରାନ୍ତି ହିସାବରେ।
ହୁଁ ମହାବିଷୁବ ସଂକ୍ରାନ୍ତି।
ଆଉ ଶୁକ୍ଳ ପ୍ରତିପଦା ସେଟା ପୂର୍ଣ୍ଣିମା ହିସାବରେ ଆମେ ମାସ ଗଣତି କରାଯାଏ, ବର୍ଷ ଗଣତି କରାଯାଏ।
ହୁଁ ହୁଁ ହୁଁ
ତେଣୁ ତାର ଯିଏ ଅଧିପତି ସେମାନଙ୍କୁ ତାର ରାଜା ହୁଅନ୍ତି, ମନ୍ତ୍ରୀ ହୁଅନ୍ତି।
ତ ସିଦ୍ଧାର୍ଥ ସମ୍ବତ୍ସର ପଡ଼ିଲେ କ'ଣ ହୁଏ?
ନିଶ୍ଚୟ ଏଇସବୁ ଜିନିଷ ଯେତେବେଳେ ରାଜା ଓ ମନ୍ତ୍ରୀ ସୂର୍ଯ୍ୟଙ୍କର ହେଇଛି, ତେଣୁ ଏ ସମ୍ବତ୍ସରରେ ବହୁତ ଜିନିଷ ଯେଉଁ ବୃହତ୍ ସଂହିତାରେ ବର୍ଣ୍ଣନା କରାଯାଇଛି ଯେ ଏଭଳି ପରିବର୍ତ୍ତନ ଆସିବ।
ହୁଁ ହୁଁ ହୁଁ
ପରିବର୍ତ୍ତନଟା ଆସିବା ସୁନିଶ୍ଚିତ କଥା, କାରଣ 2025କୁ ଯଦି କାଉଣ୍ଟ କରାଯାଏ ନ୍ୟୁମରୋଲୋଜି ହିସାବରେ ସେ 9 9 ହେଉଛି ଶେଷ ଅଙ୍କ।
ହୁଁ 2025, 2 0 2 5, ତେବେ 2 2 4 5 5, ହଁ, 4 5 9।
ହଁ, 2 5 5 2 7 2 9, 9 9 ହେଉଛି ମଙ୍ଗଳଙ୍କର କାରକ, ତେଣୁ ମଙ୍ଗଳ ହେଉଛି ଯୁଦ୍ଧର କାରକ।
ହୁଁ।